ଗାଇସ୍, ଆମେ ଏବେ ପହଞ୍ଚି ଗଲୁ। ପାଣିର ଆବାଜ ଆସିଲାଣି। ବହୁତ ଏକ୍ସାଇଟେଡ୍ ଅଛି ମୁଁ। So hello everyone, welcome back to my another video. ଆଶା କରୁଛି ଆପଣମାନେ ଖୁସିରେ ଥିବେ। ମୁଁ ବି ବହୁତ ବେଟର୍ ଅଛି। ଆଉ ମୁଁ ବର୍ତ୍ତମାନ ଅଛି, ଦେଖିପାରୁଥିବେ ଆପଣମାନେ, ଏଇଟା ହେଉଛି ରାୟଗଡ଼କୁ ଯିବା ରୋଡ଼। ସେ ତଳଟା ହେଉଛି ରାୟଗଡ଼, ଆଉ ଏଇଟା ହେଉଛି ଉପରକୁ ଗଲେ ରେଗିଡ଼ି ସିଂକୁ ଯିବା ପାଇଁ ବାଟ। ସୋ ଆମେ ଏବେ ଏଇଠି ଅଛୁ ତିନି ଜଣ। ମୋ ସାଙ୍ଗରେ ଦୀପୁ ଆଉ ବିନୟ। ଆଉ ଦେଖନ୍ତୁ ଗାଇସ୍, ଆମେ ସ୍ଲିପର ପିନ୍ଧିକି ପଳେଇ ଆସିଛୁ ତିନି ଜଣ ଯାକ। ଆଉ ଆର ନଖ ମାଡ଼ ହେଇଯାଇଛି, ସେଇଥିଲାଗି ଆମେ ସ୍ଲିପର ପିନ୍ଧି ପଳେଇ ଆସିଛୁ। ଏକ୍ଜାକ୍ଟଲି ସୁଜ୍ ପିନ୍ଧିବାର ଯୋଜନା ଥିଲା, ବଟ୍ ନଖ ମାଡ଼ ହେଇଯାଇଛି। ସୋ ସେ ଏକଲା ସ୍ଲିପର ପିନ୍ଧିଲେ ସେଇଟା ଭଲ ଲାଗିବନି ନା, ତ ସେଥିଲାଗି ତିନି ଜଣ ଯାକ ସ୍ଲିପର ପିନ୍ଧି ପଳେଇ ଆସିଛୁ। ଆଉ ଚାଲନ୍ତୁ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବହୁତ ମଜା ଆସିଯିବ। ଦେଖନ୍ତୁ ଗାଇସ୍, ଭ୍ୟୁଜ୍ ପଏଣ୍ଟ, ସେଇଟା ହେଉଛି ରାୟଗଡ଼। ଆଉ ଚାଲନ୍ତୁ, ସ୍କିପ୍ କରିବେନି, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଏଣ୍ଟରଟେନମେଣ୍ଟ ହେବ। ଗାଇସ୍, ଆମେ ବର୍ତ୍ତମାନ ରାୟଗଡ଼କୁ ଯାଉଛୁ। ଅରିଜିନାଲ ନା ଡୁପ୍ଲିକେଟ୍ ବେ ଏଇଟା? କାଠଟା ଏମିତି ଲାଗୁନି, ମାନେ ଇଏ ବନେଇଛନ୍ତି ଭଳିଆ।
ଏ ଗିମ୍ବଲ ଆଣିଲୁ ନାହିଁ।
ଆରେ, ସେ ଗିମ୍ବଲଟା କୁଆଡ଼େ ରଖିଦେଇଛି ବେ। ଓହୋ, ଏ ରୋଡରେ ବାହାରୁଛନ୍ତି କି ବେ ଏଇଟା? ଆଚ୍ଛା ଗାଇସ୍, ଦେଖନ୍ତୁ, ଏଇଟା ହଉଛି ରାୟଗଡ଼। ରାୟଗଡ଼ ସେଇଠି। ହାଇ। ଡରେଇ ଦଉଛୁ ବେ। ଏପଟେ ରାଇଟ୍ କି? Police station. ଏଇ ଆପଣ ଯଦି ଆସୁଛନ୍ତି, ଦେନ୍ ରାୟଗଡ଼ରୁ ମାନେ ରାଇଟ୍ ସାଇଡ଼କୁ ମୋଡ଼ି ଦେବେ। ସୋ ମୁଁ ବି ତ କେବେ ଯାଇନି। ଆମ ଭିତରେ ତିନି ଜଣଙ୍କ ଭିତରେ କେହି ବି ଯାଇନୁ। ହଁ, ଦୀପୁ ଯାଇଛୁ ପୁରା। ଦୀପୁ ଯାଇଛି, ଦୀପୁ ଯାଇଛି। ନାଇଁ, ଏରିଆରେ ଦେଖାଯାଉନି। ଏବେ ପୁରା କ୍ଲିୟର ହେଇଯାଇଛି ନା ରାସ୍ତା? ରାୟଗଡ଼ରୁ ରାଇଟ୍ ସାଇଡ଼୍ ମୋଡ଼ି ଦେବେ ଆଉ ଗୋଟେ ଗାଁ ଆସିବ, ସେଠି ପଚାରି ଦେବେ। ସେଇଠୁ ଲଗଭଗ 2 କିଲୋମିଟର। ଗାଇସ୍, ଦେଖିପାରୁଥିବେ, ବ୍ୟାକ୍ ସାଇଡ଼୍ରେ ଗାଁଟା ଅଛି। ମୁଁ ଆପଣମାନଙ୍କୁ କହିନଥିଲି, ଏକ୍ଜାକ୍ଟଲି ପ୍ଲେସ୍ ହେଉଛି ସିଣ୍ଡିସିଙ୍ଗି। ଦେଖିପାରୁଥିବେ ଆପଣମାନେ, ଫାଇନାଲି ଆମେ ପହଞ୍ଚିଗଲୁ ସେ ଗାଁରେ। ଆଉ ଆମେ ଯିବା ସିଣ୍ଡିସିଙ୍ଗି ୱାଟରଫଲ୍। ସୋ ଏଇଟା ହେଉଛି ରାସ୍ତା। ସୋ ଗାଡ଼ି ଯିବ କି ନାହିଁ ଜାଣିନୁ, ଆମେ ଏଠି ରଖିଦେଇଛୁ। ତ ଚାଲନ୍ତୁ। ଗାଇସ୍, ଆମେ ଏବେ ଟ୍ରେକିଂ କରୁଛୁ ଦୁଇ ଜଣ, ଆଉ ସେ ଗାଡ଼ି ଧରିକି ଗଲା ଦୀପୁ। ଏଇଠୁ କିଛି ବାଟ ଟ୍ରେକ୍ କରିବାକୁ ପଡ଼ୁଛି।
ମାମା, କେମିତି ଲାଗୁଛି କହ?
ଭଲ ଲାଗୁଛି।
ଭଲ ଲାଗୁଛି ନା? ମୋତେ ବି ବହୁତ ଭଲ ଲାଗୁଛି। ନୂଆ ନୂଆ ଜାଗା ଯିବା ପାଇଁ ମୋତେ ବହୁତ ବଢ଼ିଆ ଲାଗେ।
ୟେସ୍।
ଆଉ ବହୁତ ଏକ୍ସାଇଟେଡ଼ ବି ଅଛି ମୁଁ। ରାସ୍ତା ବହୁତ ଖରାପ ହେଇଛି।
ବାକି ରାସ୍ତାଟା ପୁରା ଖରାପ ହେଇଯାଇଛି।
ଯେତକ ବି ୱାଟରଫଲ୍କୁ ଗଲି, ମାନେ ଡିରେକ୍ଟଲି ପୁରା ୱାଟରଫଲ୍ ପର୍ଯ୍ୟନ୍ତ ମାନେ ରୋଡ଼ କ୍ଲିଅର ହିଁ ନଥାଉଛି ୟାର। ବହୁତ ଗରମ ହେଉଛି ଗାଇସ୍। ଏପଟେ ପୁରା କାଜୁ ଏରିଆ ନା, ସେଇଥିଲାଗି। ଯେଉଁ ଏରିଆରେ କାଜୁ ଥାଏ, ସେ ଏରିଆରେ ବହୁତ ଗରମ ହୁଏ।
ଲାଗୁଛି।
ଆଉ ପାଗ ବି ଆଜି ବହୁତ ବଢ଼ିଆ ହେଇଛି, ବର୍ଷା ବି ପଡ଼ୁନି ନା ରେ? ହୋ।
ହାଲିଆ।
ବହୁତ ହାଲିଆ ହେଇଗଲିଣି। ତ ଗାଇସ୍, ଆମେ ଏବେ ପହଞ୍ଚି ଗଲୁ। ପାଣିର ଆବାଜ ଆସିଲାଣି। ହ୍ୟାଣ୍ଡେଲ କର, ଚାଲ ବେ, ରନ୍ ରନ୍ ରନ୍। ଗାଇସ୍, ଆପଣ ଯଦି ଆସିବେ ତାହେଲେ ଗାଡ଼ି ଏଠି ପାର୍କିଂ କରିଦେବେ। ତାପରେ ଏଇଟା ହେଉଛି shortcut road. Side, side, side ବେଟା, ସାଇଡ୍, ସାଇଡ୍, ସାଇଡ୍। ବହୁତ ଏକ୍ସାଇଟେଡ୍ ଅଛି ମୁଁ। ହାଲିଆ ହେଇଗଲି। ଟିକେ ବସି ପଡ଼ିବା ଏଠି। ଗାଇସ୍, ଦେଖନ୍ତୁ, ଆବାଜ ଆସୁଛି। ଦୀପୁ ପୁରା ଥକିଗଲା। ମୁଁ ପୁରା ଥକିଗଲି ଭାଇ। ଟିକେ ରେଷ୍ଟ କରିବା, ତାପରେ ଯିବା।
ତୁ ଥକିନି ଗୋଡ଼।
କୁଲ ମାଇଣ୍ଡରେ ଟିକେ ଉପଭୋଗ କରିବା ନା ଭାଇ, ନୂଆ ଜାଗାକୁ ଆସିଛି ଯେତେବେଳେ।
Conmigo no juegues, no soy un juguete que usa cuando quiere. A eso no le doy, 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 no le doy. Todo pendiente de mi Mírame y se le pone caro.
ଚାଲ। Guys, ଦେଖନ୍ତୁ, ଆମେ ଫାଇନାଲି ପହଞ୍ଚିବାକୁ ଯାଉଛୁ।
Y tú sabes lo que yo quiero. Dale, vente, pégate lento. Esta noche me puse, eso no le doy.
ତମ ବିଶ୍ୱ ଆସିଯାଇଛି, ତମ ବିଶ୍ୱ ଆସିଯାଇଛି ଫାଇନାଲି। ବହୁତ ଦିନ ତଳୁ ଭାବିଥିଲି
A eso no le doy.
ଏ ଜାଗାକୁ ଯିବି ବୋଲି। ଫାଇନାଲି ଆଜି ସକ୍ସେସ୍। ବାह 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 ବାହ ବାହ! ଫାଇନାଲି ଆଜି ସକ୍ସେସ୍ ହେଲା, ଫାଇନାଲି ଆଜି ସକ୍ସେସ୍ ହେଲା, ଫାଇନାଲି ଆଜି ସକ୍ସେସ୍ ହେଲା। ହୋ ଗାଇସ୍, ମନ ଶାନ୍ତି ଲାଗିଲା। କ'ଣ ଫିଲ୍ ହେଉଛି ଭାଇ? ଆଗକୁ ଟିକେ ଯିବା ଆମେ। ୱେଟ୍, ୱେଟ୍, ଆସୁଛୁ। ୱାଓ, ବହୁତ ବଢ଼ିଆ ହେଇଛି ଏ ପ୍ଲେସ୍ଟା ନା?
How could I know it would be goodbye, my love? When did the close of forever come, my love? All I recall was a stare that was vacant and cold. Where did the spark go, the warmth that once stole my soul?
ତ ଗାଇସ୍, ଆପଣ ତ ଜାଗା ଦେଖି ସାରିଲେ। ନୋ ଡାଉଟ୍ ଜାଗାଟା ବହୁତ ହି ବଢ଼ିଆ ହେଇଛି ଆଉ ବହୁତ ପ୍ରୋଟେକ୍ସନ୍ ପ୍ଲେସ୍ଟା। ଆଉ ଆପଣ ଫ୍ୟାମିଲି ସାଙ୍ଗରେ ବି ଆସିପାରିବେ ଏଠି, ଯେହେତୁ ଏଠି କିଛି ବିପଦଜନକ ଜିନିଷ କିଛି ନାହିଁ, ଗାଁ ପାଖ ଜାଗାଟା। ତ ସେଇଥିଲାଗି ଆସନ୍ତୁ, ଫ୍ୟାମିଲି ସାଙ୍ଗରେ ଆସନ୍ତୁ। ଆଉ ବର୍ଷା ହେବା ମୋମେଣ୍ଟରେ କେବେ ବି ଆସିବେନି, କାହିଁକି ନା ଏଇଠି ଡେଇଁକି ଆସିବାକୁ ପଡ଼ୁଛି। ଦେଖନ୍ତୁ ଗାଇସ୍, ଏଠି ପାଣି ଯଦି ଅଧିକ ହେଇଯିବ, ଦେନ୍ ଉପରକୁ ଯାଇ ହେବନି। ସେଇଥିଲାଗି ବର୍ଷା ସମୟରେ କେବେ ବି ଆସନ୍ତୁନି। ଆଉ ଏବେ ରିସେଣ୍ଟଲି ଯଦି ଆସିବେ ତାହେଲେ ଠିକ୍ ଅଛି, ବହୁତ ବଢ଼ିଆ, ମାନେ ପାଣି ଯେତିକି ଅଛି କାଫି ଅଛି। ଆଉ ଆପଣମାନେ ଏଠି ଭୋଜି ବି କରିପାରିବେ। ଦେଖନ୍ତୁ ଗାଇସ୍, ଭୋଜି ପ୍ଲେସ୍ଟା। ଆସନ୍ତୁ, ଏ ପ୍ରକୃତି ସହିତ ଉପଭୋଗ କରନ୍ତୁ। ଆଉ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆସିକି ଭୋଜି କରିବେ କି ନାହିଁ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଦେଖନ୍ତୁ ଗାଇସ୍, ବହୁତ ହି ବଢ଼ିଆ ହେଇଛି ପ୍ଲେସ୍ଟା, ଆମେଜିଂ। ଆଉ ଗାଧୋଇବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଏ ଭିତରେ ବି ଗାଧୋଇ ପାରିବେ ଆପଣ। କିନ୍ତୁ ସେ ପାଖରେ ଗୋଟେ ବଡ଼ ପଥରଟେ ଅଛି ଆଉ ବେଶୀ ଖାଲ ନାହିଁ ଏ ଭିତରେ, କମ୍ ସେ କମ୍ ମାନେ ଚେଷ୍ଟ ସମାନ ହେବ। ଆମେ ଟ୍ରାଏ କରିଥିଲୁ। ତ ଦେଖନ୍ତୁ ଗାଇସ୍, ତ ମୁଁ ବର୍ତ୍ତମାନ ଭିଡ଼ିଓଟି ବନ୍ଦ କରୁଛି। ଟାଟା, ବାଏ ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ଭଲସେ ରହିବେ, ମୁଁ ବି ଟ୍ରାଏ କରିବି ଭଲସେ ରହିବା ପାଇଁ। ତ ବାଏ ବାଏ।
Once we were within.